ଓମ୍ ଶାନ୍ତି। ଆଜି ବାବାଙ୍କର 24 ଅଗଷ୍ଟ 2026ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସୁଖଦାତା ବାବାଙ୍କୁ ବହୁତ ବହୁତ ସ୍ନେହର ସହିତ ମନେ ପକାଅ। ମନେ ନ ପକାଇଲେ ସ୍ନେହ ହୋଇପାରିବ ନାହିଁ। ସୁଖଦାତା ବାବାଙ୍କୁ ବହୁତ ବହୁତ ସ୍ନେହର ସହିତ ମନେ ପକାଅ। ମନେ ନ ପକାଇଲେ ସ୍ନେହ ହୋଇପାରିବ ନାହିଁ। ପ୍ରଶ୍ନ ଅଛି, ବାବା ପିଲାମାନଙ୍କୁ ପ୍ରତ୍ୟହ ଯୋଗର ଅଭ୍ୟାସ କରିବା ପାଇଁ ଇଶାରା ଅର୍ଥାତ୍ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ବାବା ପିଲାମାନଙ୍କୁ ପ୍ରତ୍ୟହ ଯୋଗର ଅଭ୍ୟାସ କରିବା ପାଇଁ ଇଶାରା ଅର୍ଥାତ୍ ନିର୍ଦ୍ଦେଶ କାହିଁକି ଦେଉଛନ୍ତି? ଉତ୍ତର, କାହିଁକି ନା ଯୋଗ ଦ୍ୱାରା ହିଁ ଆତ୍ମା ପାବନ ହେବ। ଯୋଗ ଦ୍ୱାରା ହିଁ ସମ୍ପୂର୍ଣ୍ଣ ବର୍ସା ନେଇପାରିବ। ଆତ୍ମାର ସବୁ ବନ୍ଧନ ସମାପ୍ତ ହୋଇଯିବ, ବିକର୍ମରୁ ମୁକ୍ତ ହୋଇଯିବ, ଦଣ୍ଡରୁ ମୁକୁଳିଯିବ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଖୁସି ରହିବ। ଲକ୍ଷ୍ୟର ନିକଟତର ହେବାର ଅନୁଭବ ହେବ। କେବେ ହେଲେ ଥକିବ ନାହିଁ। ଅବିନାଶୀ ସୁଖ ପାଇବା, ସେଥିପାଇଁ ଯୋଗର ଅଭ୍ୟାସ ନିଶ୍ଚିତ କରିବାକୁ ହେବ। ବାବା କହୁଛନ୍ତି, ଅବିନାଶୀ ସୁଖ ପାଇବା ପାଇଁ ହେଲେ ଯୋଗର ଅଭ୍ୟାସ ନିଶ୍ଚିତ କରିବାକୁ ହେବ। ଗୀତ, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତର ଏଇ ଧାଡ଼ିର ଅର୍ଥ ବୁଝିଲେ। ଏବେ ତୁମେମାନେ ବଞ୍ଚିଥିବା ଅବସ୍ଥାରେ ଅବିନାଶୀ ବାବାଙ୍କର ହୋଇଛ। ସାରା କଳ୍ପ ତ ଲୌକିକ ପିତାଙ୍କର ହୋଇଛ। ସତ୍ୟ ଯୁଗରେ ମଧ୍ୟ ଲୌକିକ ପିତାଙ୍କର ହେଉଛ। ଏବେ କେବଳ ତୁମେ ବ୍ରାହ୍ମଣ ସନ୍ତାନମାନେ ଅବିନାଶୀ ପିତାଙ୍କର ହୋଇଛ। ତୁମେ ଜାଣିଛ, ଅବିନାଶୀ ବାବାଙ୍କ ଠାରୁ ଆମେ ଅବିନାଶୀ ସମ୍ପତ୍ତି ନେଉଛୁ। ଯଦି ବାବାଙ୍କୁ ଛାଡ଼ିଦେବା, ତେବେ ଅବିନାଶୀ ସମ୍ପତ୍ତି ମିଳିପାରିବ ନାହିଁ। ତୁମେ ବୁଝାଇଲେ ମଧ୍ୟ ଅଳ୍ପରେ କେହି ରାଜି ହେଉନାହାନ୍ତି। ମନୁଷ୍ୟ ବହୁତ ଧନ ଚାହୁଁଛନ୍ତି। ଧନ ବିନା ସୁଖ ମିଳିପାରିବ ନାହିଁ। ଧନ ବି ଦରକାର, ଶାନ୍ତି ବି ଦରକାର, ନିରୋଗୀ ଶରୀର ବି ଦରକାର। ତୁମେ ସନ୍ତାନମାନେ ହିଁ ଜାଣିଛ ଯେ ଦୁନିଆରେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ତ ସମ୍ମୁଖରେ ଦଣ୍ଡାୟମାନ। ଏହି କଥା ଆଉ କାହାରି ବୁଦ୍ଧିରେ ନାହିଁ। ଯଦି ବୁଝିବେ ଯେ ବିନାଶ ସମ୍ମୁଖରେ ଛିଡ଼ା ହୋଇଛି, ତେବେ କ'ଣ କରିବାକୁ ହେବ? ଏ କଥା କେହି ଜାଣିନାହାନ୍ତି। ତୁମେ ଜାଣିଛ। ଏପରି ଲାଗୁଛି କେତେବେଳେ ହେଲେ ବି ଲଢ଼େଇ ଲାଗିଯିବ। ଟିକିଏ ଅଗ୍ନିକଣା ପଡ଼ିଗଲେ ବିସ୍ଫୋରଣ ହେବ, ହାହାକାର ହୋଇଯିବ, ଡେରି ହେବ ନାହିଁ। ଆଗରୁ ମଧ୍ୟ ଟିକିଏ କଥାରେ କେତେ ବଡ଼ ଲଢ଼େଇ ଲାଗିଥିଲା। ପିଲାମାନେ ଜାଣିଛନ୍ତି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ସେଥିପାଇଁ ଏବେ ଜଲ୍ଦି ବାବାଙ୍କ ଠାରୁ ବର୍ସା ଅଥବା ସମ୍ପତ୍ତି ନେବାକୁ ହେବ। ବାବାଙ୍କୁ ସର୍ବଦା ମନେ ପକାଇଲେ ବହୁତ ହର୍ଷିତ ହୋଇ ରହିବ। ଦେହ ଅଭିମାନରେ ଆସିବା ଦ୍ୱାରା ସେହି ଖୁସି ସମାପ୍ତ ହୋଇଯାଉଛି। ଦେହି ଅଭିମାନୀ ହେଲେ ବାବାଙ୍କୁ ମନେ ପକାଇ ପାରିବ। ଦେହ ଅଭିମାନରେ ଆସିବା ଦ୍ୱାରା ବାବାଙ୍କୁ ଭୁଲି ଦୁଃଖ ପାଉଛ। ଯେତେ ବାବାଙ୍କୁ ମନେ ପକାଇବ, ସେତେ ବେହଦ ବାବାଙ୍କ ଠାରୁ ସୁଖ ପାଇବ। ଏଠାକୁ ତୁମେ ଆସିଛ ଏହିପରି ଲକ୍ଷ୍ମୀ ନାରାୟଣ ହେବା ପାଇଁ। କାହିଁ ରାଜା ରାଣୀ ଓ ପ୍ରଜାଙ୍କର ଚାକର ବାକର, ଏଥିରେ ବହୁତ ଫରକ ରହିଛି ନା? ବର୍ତ୍ତମାନର ପୁରୁଷାର୍ଥ କଳ୍ପ କଳ୍ପାନ୍ତର ନିମନ୍ତେ ସ୍ଥାୟୀ ହୋଇଯିବ। ପଛରେ ସମସ୍ତଙ୍କୁ ସାକ୍ଷାତକାର ହେବ, ଆମେ କେତେ ପୁରୁଷାର୍ଥ କରିଛୁ। ଏବେ ମଧ୍ୟ ବାବା କହୁଛନ୍ତି, ନିଜର ଅବସ୍ଥାକୁ ଦେଖୁଥାଅ। ମିଠାରୁ ମିଠା ବାବା, ଯାହାଙ୍କ ଠାରୁ ସ୍ୱର୍ଗର ବର୍ସା ମିଳୁଛି, ତାଙ୍କୁ ଆମେ କେତେ ମନେ ପକାଉଛୁ। ତୁମର ସମସ୍ତ ଆଧାର ଯୋଗ ଉପରେ ରହିଛି। ଯେତେ ସ୍ମରଣ କରିବ, ସେତେ ଖୁସି ମଧ୍ୟ ରହିବ। ବୁଝିବେ, ବାସ୍ ଏବେ ନିକଟରେ ଆସି ପହଞ୍ଚିଛୁ। କେହି କେହି ଥକି ମଧ୍ୟ ଯାଇଥାନ୍ତି। ଜଣା ନାହିଁ ଲକ୍ଷ୍ୟ କେତେ ଦୂରରେ ଅଛି। ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲେ।
ପରିଶ୍ରମ ସଫଳ ହୋଇଯିବ। ଦୁନିଆ ଏକଥା ଜାଣିନାହିଁ ଯେ ଭଗବାନ କାହାକୁ କୁହାଯାଉଛି। ଏ କଥା ମଧ୍ୟ କହିଥାନ୍ତି, ହେ ଭଗବାନ। ପୁଣି କହିଥାନ୍ତି, ମାଟି ଗୋଡ଼ି ଭିତରେ ଭଗବାନ ଅଛନ୍ତି। ଏବେ ତୁମେ ଜାଣୁଛ ଆମେ ବାବାଙ୍କର ହୋଇଯାଇଛୁ, ତେଣୁ ଏବେ ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ବିଦେଶରେ ଥିଲେ ମଧ୍ୟ ସେଠାରେ ରହି ବାବାଙ୍କୁ ମନେ ପକାଇବା ଉଚିତ। ତୁମକୁ ଶ୍ରୀମତ ତ ମିଳିଛି। ବାବାଙ୍କୁ ମନେ ନ ପକାଇଲେ ଆତ୍ମା ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇପାରିବ ନାହିଁ। ତୁମେ କହୁଛ, ବାବା, ଆମେ ଆପଣଙ୍କ ଠାରୁ ପୁରା ବର୍ସା ନେବୁ। ଯେପରି ଆମ ବ୍ରହ୍ମା ବାବା ସ୍ୱର୍ଗର ସମ୍ପତ୍ତି ନେଉଛନ୍ତି, ଆମେ ମଧ୍ୟ ପୁରୁଷାର୍ଥ କରି ତାଙ୍କର ଉତ୍ତରାଧିକାରୀ ନିଶ୍ଚିତ ହେବୁ। ମମ୍ମା ବାବା ରାଜ ରାଜେଶ୍ୱର ରାଜ ରାଜେଶ୍ୱରୀ ହେଉଛନ୍ତି, ତେଣୁ ଆମେ ମଧ୍ୟ ହେବୁ। ପରୀକ୍ଷା ତ ସମସ୍ତଙ୍କ ପାଇଁ ଗୋଟିଏ। ତୁମକୁ ବହୁତ ଅଳ୍ପ ଶିଖାଯାଉଛି, କେବଳ ବାବାଙ୍କୁ ମନେ ପକାଅ। ଏହାକୁ କୁହାଯାଉଛି ସହଜ ରାଜଯୋଗର ବଳ। ତୁମେ ବୁଝୁଛ, ଯୋଗ ଦ୍ୱାରା ବହୁତ ଶକ୍ତି ମିଳୁଛି। ଆମେ କୌଣସି ବିକର୍ମ କଲେ ବହୁତ ଦଣ୍ଡ ପାଇବା, ପଦଭ୍ରଷ୍ଟ ହୋଇଯିବ। ଯୋଗରେ ହିଁ ମାୟା ବିଘ୍ନ ପକାଉଛି। ତୁମେ ଜାଣିଛ, ଆମେ ପାବନ ଦୁନିଆକୁ ଯାଉଛୁ। ଯିଏ ବ୍ରାହ୍ମଣ ହେବେ ସେ ନିମିତ୍ତ ହେବେ। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ନହେଲେ ତୁମେମାନେ ବାବାଙ୍କ ଠାରୁ ବର୍ସା ନେଇପାରିବ ନାହିଁ। ବାବା ପିଲାମାନଙ୍କୁ ରଚନା ହିଁ କରୁଛନ୍ତି ବର୍ସା ଦେବା ପାଇଁ। ଆମେମାନେ ତ ଶିବ ବାବାଙ୍କର ସନ୍ତାନ ହିଁ ଅଟୁ। ସେ ନୂଆ ସୃଷ୍ଟି ରଚନା କରୁଛନ୍ତି ପିଲାମାନଙ୍କୁ ସମ୍ପତ୍ତି ଦେବା ପାଇଁ। ଶରୀରଧାରୀଙ୍କୁ ହିଁ ସମ୍ପତ୍ତି ଦେବେ। ଆତ୍ମାମାନେ ତ ଉପରେ ପରମ ଧାମରେ ରହିଥାନ୍ତି। ସେଠାରେ ତ ବର୍ସା ଅଥବା ପ୍ରାରବ୍ଧର କଥା ନାହିଁ। ତୁମେ ଏବେ ପୁରୁଷାର୍ଥ କରି ପ୍ରାରବ୍ଧ ନେଉଛ, ଯାହା ଦୁନିଆ ଜାଣିନାହିଁ। ଏବେ ସମୟ ପାଖେଇ ଆସୁଛି। ସତର୍କ କରିଦେଉଛନ୍ତି, ଅମୁକ ଯଦି ଏପରି କଲେ ଆମେ ତାଙ୍କୁ ଏକଦମ ଉଡ଼ାଇ ଦେବୁ। ବିନାଶର ପ୍ରସ୍ତୁତି ଚାଲିଛି। ବମ୍ ଇତ୍ୟାଦି ରଖିବା ପାଇଁ ତିଆରି ହୋଇନାହିଁ। ପ୍ରସ୍ତୁତି ବହୁତ ହେଉଛି। ବ୍ରିଟିଶ ସରକାର ସମୟରେ ପାକିସ୍ତାନ ହିନ୍ଦୁସ୍ତାନ ଥିଲା କି? ଲେଖାଯାଇଛି ଯବନମାନଙ୍କର ଲଢ଼େଇ, ପାଣ୍ଡବ ଓ କୌରବମାନଙ୍କର ଲଢ଼େଇ ନାହିଁ। ବାସ୍ତବରେ ଯବାନମାନେ ଲଢ଼ୁଛନ୍ତି। ବମ୍ ମଧ୍ୟ ତିଆରି ହୋଇଗଲାଣି। ଏବେ ବାବା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ, ନଚେତ ପଛରେ ବହୁତ କାନ୍ଦିବାକୁ ପଡ଼ିବ। ପରୀକ୍ଷାରେ ପାସ୍ ନ କଲେ କ୍ରୋଧରେ ଯାଇ ବୁଡ଼ି ମରିଥାନ୍ତି। ଏଠାରେ ରାଗିବାର ତ କୌଣସି କଥା ନାହିଁ। ପଛରେ ତୁମକୁ ବହୁତ ସାକ୍ଷାତକାର ହେବ। କ'ଣ କ'ଣ ଆମେ ହେବୁ ଏକଥା ମଧ୍ୟ ଜଣା ପଡ଼ିଯିବ। ବାବାଙ୍କର କାମ ହେଉଛି ପୁରୁଷାର୍ଥ କରାଇବା। କହୁଛନ୍ତି, ପିଲାମାନେ, କର୍ମ କରିବା ବେଳେ ବାବାଙ୍କ ସ୍ମୃତିରେ ରହିବା ଭୁଲି ଯାଉଛ ଅଥବା ଫୁର୍ସତ ମିଳୁନାହିଁ। ତେବେ ଠିକ୍ ଅଛି, ବସିଯାଅ। ତାଙ୍କରି ସ୍ମୃତିରେ ବସି ତାଙ୍କୁ ମନେ ପକାଅ। ପରସ୍ପର ସହିତ ମିଶିବା ସମୟରେ ମଧ୍ୟ ଚେଷ୍ଟା କର ଯେ ଆମେ ବାବାଙ୍କୁ ମନେ ପକାଇବୁ। ଏକାଠି ଭାବେ ବସି ଯୋଗ କଲେ ତୁମେ ଭଲ ଯୋଗ କରିପାରିବ। ତୁମକୁ ବାବାଙ୍କ ଠାରୁ ସହଯୋଗ ମିଳିବ। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ଏଠାକୁ ଆସ ବା ନ ଆସ, କେହି ବିଦେଶ ଗଲେ ପୁଣି ତ ଆସିପାରିବେ ନାହିଁ। ସେଠାରେ ମଧ୍ୟ କେବଳ ଗୋଟିଏ କଥା ମନେ ରଖ, ବାବାଙ୍କ ସ୍ମୃତି ଦ୍ୱାରା ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବ। ବାବା କହୁଛନ୍ତି, କେବଳ ଗୋଟିଏ କଥା ମନେ ରଖ, ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି, ମନ ମନା ଭବ। ମୋତେ ମନେ ପକାଇଲେ ବିଶ୍ୱର ମାଲିକ ହେବ। ମୂଳ କଥା ହେଉଛି ୟାଦର, କେଉଁଠାକୁ ଯିବାର କଥା ନାହିଁ। ଘରେ ରୁହ, କେବଳ ବାବାଙ୍କୁ ମନେ ପକାଅ। ପବିତ୍ର ନ ରହିଲେ ମନେ ପକାଇ ପାରିବ ନାହିଁ। ଏପରି ନୁହେଁ ଯେ ସମସ୍ତେ ଆସି କ୍ଲାସରେ ପଢ଼ିବେ। ମନମନା ଭବର ମନ୍ତ୍ର ନେଇ ପୁଣି ଯୁଆଡ଼େ ବି ଯାଇପାର। ସତ୍ୱ ପ୍ରଧାନ ହେବାର ରାସ୍ତା ବାବା ବତାଉଛନ୍ତି। ଏପରି ତ ସେଣ୍ଟରକୁ ଆସିଲେ ନୂଆ ନୂଆ ପଏଣ୍ଟ ଶୁଣିପାରିବ। ଯଦି କୌଣସି କାରଣରୁ ଆସିପାରୁନାହଁ, ବର୍ଷା ହେଉଛି ଅଥବା କର୍ଫ୍ୟୁ ବା ସାନ୍ଧ୍ୟ ଆଇନ ଜାରି ହେଉଛି, କେହି ବାହାରକୁ ବାହାରି ପାରୁନାହାନ୍ତି, ତେବେ କ'ଣ କରିବ? ବାବା କହୁଛନ୍ତି, ଚିନ୍ତା ନାହିଁ, ଯେଉଁଠି ରହିଲେ ବି ତୁମେ ବାବାଙ୍କର ସ୍ମୃତିରେ ରୁହ, ଚାଲି ବୁଲି ସ୍ମରଣ କର। ଅନ୍ୟମାନଙ୍କୁ କୁହ ଯେ ବାବାଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମ ବିନାଶ ହେବ ଓ ତୁମେ ଦେବତା ହୋଇଯିବ। ଦୁଇଟି ଅକ୍ଷର ହିଁ ରହିଛି। ବାବା କହୁଛନ୍ତି, ଏହି ପିଲାଦିନକୁ ଭୁଲିଯାଅ ନାହିଁ। ଆଜି ହସୁଛ, କାଲି କାନ୍ଦିବାକୁ ପଡ଼ିବ ଯଦି ବାବାଙ୍କୁ ଭୁଲିଗଲ ତ। ବାବାଙ୍କ ଠାରୁ ପୁରା ବର୍ସା ନେବା ଉଚିତ। ଏପରି ଅନେକ ଅଛନ୍ତି ଯିଏ କହୁଛନ୍ତି, ସ୍ୱର୍ଗକୁ ତ ନିଶ୍ଚୟ ଯିବୁ ନା, ପୁଣି ଯାହା ଭାଗ୍ୟରେ ଥିବ। ଏହାକୁ ପୁରୁଷାର୍ଥ କରିବା କୁହାଯିବ ନାହିଁ। ଉଚ୍ଚ ପଦ ପାଇବା ପାଇଁ ହିଁ ମନୁଷ୍ୟ ପୁରୁଷାର୍ଥ କରିଥାନ୍ତି। ଏବେ ଯେବେ କି ବାବାଙ୍କ ପାଖରୁ ଉଚ୍ଚ ପଦ ମିଳୁଛି, ତେବେ ଭୁଲ କରିବା ଅନୁଚିତ। ସ୍କୁଲରେ ଯିଏ ନ ପଢ଼ିବେ, ପାଠୁଆଙ୍କ ଆଗରେ ସିଏ ମୁଣ୍ଡ ନୁଆଇବେ। ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ୟାଦ ନ କଲେ ଯାଇ ପ୍ରଜାଙ୍କର ମଧ୍ୟ ଚାକର ବାକର ହେବେ। ଏଥିରେ କ'ଣ ଖୁସି ହେବା ଉଚିତ? ତେଣୁ ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ସମ୍ମୁଖରେ ଆସି ରିଫ୍ରେଶ ହୋଇଯାଉଛ। ଅନେକ ବନ୍ଧନଯୁକ୍ତ ମାତାମାନେ ଅଛନ୍ତି। ଚିନ୍ତା ନାହିଁ, ଘରେ ବସି ବାବାଙ୍କୁ ସ୍ମରଣ କରି ଚାଲ। ତୁମକୁ କେତେ ସହଜ କରି ବୁଝାଯାଉଛି। ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ଅଚାନକ ଲଢ଼େଇ ଆରମ୍ଭ ହୋଇଯିବ। ପରସ୍ପରକୁ କହୁଛନ୍ତି, ଟିକିଏ ଗଡ଼ବଡ଼ କଲେ ଆମେ ଏପରି କରିବୁ। ପୂର୍ବରୁ ହିଁ କହିଦେଉଛନ୍ତି, ବମ୍ ରଖିଛନ୍ତି। ତେଣୁ ବହୁତ ଗର୍ବ ରହିଛି। ବାବା କହୁଛନ୍ତି, ପିଲାମାନେ ଏପର୍ଯ୍ୟନ୍ତ ଯୋଗ ବଳରେ ହୋସିଆର ହୋଇନାହାନ୍ତି। ଏପରି ନ ହେଉ, ଲଢ଼େଇ ଲାଗିଯାଉ। କିନ୍ତୁ ଡ୍ରାମା ଅନୁସାରେ ଏପରି ହେବ ହିଁ ନାହିଁ। ପିଲାମାନେ ସମ୍ପୂର୍ଣ୍ଣ ବର୍ସା ନେଇନାହାନ୍ତି, ସେଥିପାଇଁ ନିଶ୍ଚୟ ରହିଛି। ଏହି ଲଢ଼େଇ ଲାଗିଲେ ମଧ୍ୟ ବନ୍ଦ ହୋଇଯିବ। କାହିଁକି ନା ଏବେ ରାଜଧାନୀ ସ୍ଥାପନ ହୋଇନାହିଁ, ସମୟ ଦରକାର। ପୁରୁଷାର୍ଥ କରାଇ ଚାଲିଛନ୍ତି। ଜଣା ନାହିଁ, କୌଣସି ସମୟରେ କିଛି ବି ହୋଇପାରେ। ବସ୍ ଓଲଟି ପଡୁଛି, ଟ୍ରେନ୍, ଉଡ଼ାଜାହାଜ ଖସି ପଡୁଛି। ମୃତ୍ୟୁ କେତେ ସହଜରେ ସମ୍ମୁଖରେ ଠିଆ ହୋଇଛି। ଧରିତ୍ରୀ ମଧ୍ୟ ହଲୁଛି। ସବୁଠାରୁ ଅଧିକ କାମ ଭୂମିକମ୍ପ କରିବ। କିନ୍ତୁ ବିନାଶ ହେବା ପୂର୍ବରୁ ବାବାଙ୍କ ଠାରୁ ପୁରା ବର୍ସା ନେବାକୁ ହେବ। ସେଥିପାଇଁ ବହୁତ ଶ୍ରଦ୍ଧାରେ ବାବାଙ୍କୁ ସ୍ମରଣ କରିବା ଉଚିତ। ବାବା, ଆପଣଙ୍କ ବ୍ୟତୀତ ଆମର ଦ୍ୱିତୀୟ କେହି ନାହାନ୍ତି। କେବଳ ବାବାଙ୍କୁ ହିଁ ସ୍ମରଣ କରି ଚାଲ। କେତେ ସହଜ ରୀତିରେ ବୁଝାଉଛି, ଯେପରି ଛୋଟ ଛୋଟ ପିଲାଙ୍କୁ ବୁଝା ଯାଇଥାଏ। ଆଉ କୌଣସି କଷ୍ଟ ଦେଉନାହିଁ। କେବଳ ମୋତେ ମନେ ପକାଅ। ଆଉ ତୁମେ ଚିତାରେ ବସି ଜଳି ମରିଛ, ଏବେ ଜ୍ଞାନ ଚିତାରେ ବସି ପବିତ୍ର ହୁଅ। ତୁମକୁ ପଚାରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ କୁହ। ସମସ୍ତଙ୍କର ଯିଏ ପିତା, ସେ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ତମ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ଅଟନ୍ତି। ବର୍ତ୍ତମାନ ବାବା କହୁଛନ୍ତି, କେବଳ ମୋତେ ମନେ ପକାଇଲେ ତୁମର କଳଙ୍କ ବାହାରିଯିବ। ଏତିକି ସନ୍ଦେଶ ତ ଦେଇପାରିବ ନା? ନିଜେ ୟାଦରେ ରହିଲେ ଯାଇ ଅନ୍ୟକୁ ୟାଦ କରାଇ ପାରିବ, ଅନ୍ୟକୁ ରୁଚିର ସହିତ କହିପାରିବ, ନଚେତ ହୃଦୟରୁ ବାହାରିବ ନାହିଁ। ବାବା କହୁଛନ୍ତି, ଯେଉଁଠି ଥିଲେ ମଧ୍ୟ ଯେତେ ସମ୍ଭବ କେବଳ ମନେ ପକାଅ। ଯଦିଓ ଖାଇବା ପିଇବା ଆଦିରେ ଟିକିଏ ଅସୁବିଧା ହୋଇଥାଏ, ଘରେ ତ ରହିବାକୁ ହିଁ ପଡ଼ିବ। ଘରେ ରହି ବାବାଙ୍କୁ ମନେ ପକାଅ। ଯିଏ ମିଳୁଛନ୍ତି ତାଙ୍କୁ ଏହି ଶିକ୍ଷା ଦିଅ। ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବାବା କହୁଛନ୍ତି, ତୁମେ ସବୁ ତମ ପ୍ରଧାନ ପତିତ ହୋଇଯାଇଛ। ଏବେ ମୋତେ ମନେ ପକାଇ ପବିତ୍ର ହୁଅ। ଆତ୍ମା ହିଁ ପତିତ ହୋଇଛି। ସତ୍ୟ ଯୁଗରେ ଆତ୍ମା ପାବନ ଥାଏ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଆତ୍ମା ପାବନ ହେବ, ଆଉ କୌଣସି ଉପାୟ ନାହିଁ। ଏହି ସନ୍ଦେଶ ସମସ୍ତଙ୍କୁ ଦେଇ ଚାଲ, ତେବେ ମଧ୍ୟ ଅନେକଙ୍କର କଲ୍ୟାଣ କରିପାରିବ। ଆଉ କୌଣସି କଷ୍ଟ ଦେଉନାହିଁ। ପୁରୁଷୋତ୍ତମ ମାସରେ ମଧ୍ୟ ଯାଇ ବୁଝାଅ ଯେ ସବୁଠାରୁ ପୁରୁଷୋତ୍ତମ କିଏ?
ସତ୍ୟଯୁଗ ଆଦିରେ ଏହି ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଥିଲେ। ଏମାନଙ୍କୁ ଏପରି ପୁରୁଷୋତ୍ତମ କରାଇଲା ବାଲା ଏବଂ ସ୍ୱର୍ଗର ସ୍ଥାପନା କରିବା ବାଲା କେବଳ ବାବା ଅଟନ୍ତି। ସବୁ ଆତ୍ମାମାନଙ୍କୁ ପାବନ କରୁଥିବା ଜଣେ ମାତ୍ର ପତିତ ପାବନ ବାବା ଅଟନ୍ତି। ସବୁଠାରୁ ଉତ୍ତମରୁ ଉତ୍ତମ ପୁରୁଷ କରାଇଲା ବାଲା ହେଲେ ବାବା। ଯିଏ ପୂଜ୍ୟ ଥିଲେ, ସିଏ ପୁଣି ପୂଜାରୀ ହୋଇଛନ୍ତି। ରାବଣ ରାଜ୍ୟରେ ଆମେ ପୂଜାରୀ ହୋଇଛୁ, ରାମ ରାଜ୍ୟରେ ପୂଜ୍ୟ ଥିଲୁ। ଏବେ ରାବଣ ରାଜ୍ୟର ଅନ୍ତିମ ସମୟ, ଆମେ ପୂଜାରୀରୁ ପୁଣି ପୂଜ୍ୟ ହେଉଛୁ। ବାବାଙ୍କୁ ମନେ ପକାଇବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବା ଉଚିତ। ବୁଢ଼ୀ ମାତାମାନେ ମଧ୍ୟ ଏହି ସେବା କରିବା ଉଚିତ। ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ବାବାଙ୍କ ପରିଚୟ ଦିଅ। କୁହ, ଶିବ ବାବା କହୁଛନ୍ତି, ତାଙ୍କୁ ମନେ ପକାଇଲେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ନିରାକାର ଶିବ ବାବା, ସମସ୍ତଙ୍କର ସଦ୍ଗତି ଦାତା ବାବା ସବୁ ଆତ୍ମାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ସତ୍ୱ ପ୍ରଧାନ ହୋଇଯିବ। ଏହା ବୁଝାଇବା ତ ସହଜ ଅଟେ ନା? ବୁଢ଼ୀ ମାତାମାନେ ମଧ୍ୟ ଏହି ସେବା କରିପାରିବେ। ଏହା ହେଉଛି ମୂଳ କଥା। ବିବାହ ବ୍ରତ ଯେଉଁ ଆଡ଼େ ବି ଯାଅ, କାନରେ ଏହି କଥା ଶୁଣାଅ। ଗୀତାର ଭଗବାନ କହୁଛନ୍ତି, ମୋତେ ମନେ ପକାଅ। ଏହି କଥାକୁ ସମସ୍ତେ ପସନ୍ଦ କରିବେ। ଅଧିକ କହିବାର ଆବଶ୍ୟକତା ନାହିଁ। କେବଳ ବାବାଙ୍କର ସନ୍ଦେଶ ଦେବାକୁ ହେବ ଯେ ବାବା କହୁଛନ୍ତି, ମୋତେ ମନେ ପକାଅ। ଆଚ୍ଛା, ଏପରି ଭାବ ଭଗବାନ ପ୍ରେରଣା ଦେଉଛନ୍ତି। ସ୍ୱପ୍ନରେ ସାକ୍ଷାତକାର ହେଉଛି, ଶୂନ୍ୟବାଣୀ ହେଉଛି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ସତ୍ୱ ପ୍ରଧାନ ହୋଇଯିବ। ତୁମେ ନିଜେ ମଧ୍ୟ କେବଳ ଏହି ଚିନ୍ତନ କଲେ ବେଡ଼ା ଅଥବା ନୌକା ପାର ହୋଇଯିବ। ଆମେ ବାସ୍ତବରେ ବେହଦ ବାବାଙ୍କର ହୋଇଛୁ ଓ ବାବାଙ୍କ ଠାରୁ 21 ଜନ୍ମର ବର୍ସା ନେଉଛୁ। ତେଣୁ ଖୁସି ରହିବା ଦରକାର ନା? ବାବାଙ୍କୁ ଭୁଲିବା ଦ୍ୱାରା ହିଁ କଷ୍ଟ ହେଉଛି। ବାବା କେତେ ସହଜ ଭାବେ ବତାଉଛନ୍ତି, ମୋତେ ମନେ ପକାଇଲେ ସମସ୍ତେ ବୁଝିବେ ଯେ ଏହାଙ୍କୁ ସଠିକ ରାସ୍ତା ମିଳିଛି। ଏହି ରାସ୍ତା କେବେ କେହି ବତାଇ ପାରିବେ ନାହିଁ। ଏପରି ସମୟ ଆସିବ ଯେ ତୁମେ ଘରୁ ବାହାରକୁ ବାହାରି ପାରିବ ନାହିଁ। ବାବାଙ୍କୁ ମନେ ପକାଇ ପକାଇ ଶରୀର ଛାଡ଼ିଦେବ। ଅନ୍ତକାଳରେ ଯିଏ ଶିବ ବାବାଙ୍କୁ ସ୍ମରଣ କରିବ, ପୁଣି ନାରାୟଣ ଯୋନିରେ ଜନ୍ମ ନେବ, ଲକ୍ଷ୍ମୀ ନାରାୟଣଙ୍କ ରାଜବଂଶରେ ଆସିବ, ବାର ବାର ବା ଅନେକ ବାର ରାଜପଦ ପ୍ରାପ୍ତ କରିବ। ବାସ୍, କେବଳ ସ୍ନେହର ସହିତ ବାବାଙ୍କୁ ସ୍ମରଣ କର। ତାଙ୍କୁ ସ୍ମରଣ ନ କଲେ ସ୍ନେହ କିପରି କରିବ? ସୁଖ ମିଳିଛି, ତେଣୁ ସ୍ମରଣ କରାଯାଉଛି। ଦୁଃଖଦାତାଙ୍କୁ ସ୍ନେହ କରାଯାଇ ନଥାଏ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରାଉଛି, ସେଥିପାଇଁ ମୋତେ ସ୍ନେହ କର। ବାବାଙ୍କ ମତରେ ଚାଲିବା ଦରକାର ନା? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟ, ପାଠ ପଢ଼ାରେ କେବେ ହେଲେ ଅବହେଳା କରିବାର ନାହିଁ। ଯୁଦ୍ଧ ଲାଗିବା ପୂର୍ବରୁ ବାବାଙ୍କ ଠାରୁ ପୁରା ପୁରା ବର୍ସା ନେବାକୁ ହେବ। ପାଠ ପଢ଼ାରେ କେବେ ହେଲେ ଅବହେଳା କରିବାର ନାହିଁ। ଯୁଦ୍ଧ ଲାଗିବା ପୂର୍ବରୁ ବାବାଙ୍କ ଠାରୁ ପୁରା ପୁରା ବର୍ସା ନେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଶ୍ରୀମତ ଆଧାରରେ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ଶ୍ରୀମତ ଆଧାରରେ ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବାକୁ ହେବ। ବରଦାନ, ସଂକଳ୍ପ, ବୃତ୍ତି ଏବଂ ସ୍ମୃତି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରୁଥିବା ସଚ୍ଚା ବ୍ରାହ୍ମଣ ସମ୍ପୂର୍ଣ୍ଣ ପବିତ୍ର ଭବ। ସଂକଳ୍ପ, ବୃତ୍ତି ଏବଂ ସ୍ମୃତି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରୁଥିବା ସଚ୍ଚା ବ୍ରାହ୍ମଣ ସମ୍ପୂର୍ଣ୍ଣ ପବିତ୍ର ଭବ। ନିଜର ସଂକଳ୍ପ, ବୃତ୍ତି ଏବଂ ସ୍ମୃତିକୁ ଚେକ୍ କର। ଏମିତି ନୁହେଁ ଯେ ଟିକିଏ ଭୁଲ ହୋଇଗଲା, ସେଥିପାଇଁ ପଶ୍ଚାତାପ କରିନେଲି ବା ଭୁଲ ମାଗିନେଲି, ତେଣୁ ସେଥିରୁ ମୁକ୍ତ ହୋଇଗଲି। ତେବେ ଯିଏ ଯେତେ ବି କ୍ଷମା ମାଗିଲେ ମଧ୍ୟ ଯେଉଁ ପାପ ବା ବ୍ୟର୍ଥ କର୍ମ ହୋଇଗଲା, ତାର ଚିହ୍ନ ଲିଭିଯାଏ ନାହିଁ। ତେଣୁ ସଂସ୍କାର ରୂପକ ଖାତା ସ୍ୱଚ୍ଛ ଅର୍ଥାତ୍ ସଫା ହୁଏ ନାହିଁ। ସେଥିପାଇଁ କେବଳ ଏହି ପୁରୁଣା ପ୍ରଥାକୁ ଆପଣାଅ ନାହିଁ, କିନ୍ତୁ ସ୍ମୃତିରେ ରହୁ ଯେ ମୁଁ ସମ୍ପୂର୍ଣ୍ଣ ପବିତ୍ର ବ୍ରାହ୍ମଣ ଅଟେ। ଅପବିତ୍ରତା ମୋର ସଂକଳ୍ପ, ବୃତ୍ତି ବା ସ୍ମୃତିକୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏଥିପାଇଁ ପ୍ରତିପାଦରେ ସାବଧାନ ରୁହ। ସ୍ଲୋଗନ: ବାବାଙ୍କର ସଙ୍ଗକୁ କାର୍ଯ୍ୟରେ ଲଗାଅ, ତାହାହେଲେ କେବେ ବି ନିରାଶ ହେବ ନାହିଁ। ବାବାଙ୍କର ସଙ୍ଗକୁ କାର୍ଯ୍ୟରେ ଲଗାଅ, ତାହାହେଲେ କେବେ ବି ନିରାଶ ହେବ ନାହିଁ। ଅବ୍ୟକ୍ତ ଇଶାରା: ଅପବିତ୍ରତାର ବୀଜକୁ ମଧ୍ୟ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୁଅ। ପବିତ୍ରତାର ରହସ୍ୟକୁ ବାସ୍ତବିକ ରୂପରେ ଅନୁଭବ କରିବା ଅର୍ଥାତ୍ ସଂକଳ୍ପ ରୂପରେ ମଧ୍ୟ ପାଞ୍ଚ ବିକାର ଉପରେ ବିଜୟୀ ହେବା। ବ୍ୟର୍ଥ ସଂକଳ୍ପ କ୍ରୋଧକୁ ମଧ୍ୟ ଜନ୍ମ ଦେଇଥାଏ ଏବଂ କାମ ବିକାର ଅର୍ଥାତ୍ କୌଣସି ଆତ୍ମା ପ୍ରତି ଯଦି ବ୍ୟର୍ଥ ଦୃଷ୍ଟି ମଧ୍ୟ ଯାଉଛି, ତେବେ ସେହି ସମୟରେ ପବିତ୍ରତା କୁହାଯିବ ନାହିଁ। ତେଣୁ ଏହି ବ୍ୟର୍ଥ ସଂକଳ୍ପକୁ ବାବାଙ୍କର ସ୍ନେହର ପ୍ରତିଦାନ ରୂପରେ ସ୍ୱାହା କରିଦିଅ। ଆଚ୍ଛା, ଓମ୍ ଶାନ୍ତି।
ଆହେ ଶିବ ଶକ୍ତି, ଶୁଭ କାମନାରେ ରହୁ ତୁମ୍ଭ ମତି। ଆହେ ଶିବ ଶକ୍ତି, ଶୁଭ କାମନାରେ ରହୁ ତୁମ୍ଭ ମତି। ଆହେ ଶିବ ଶକ୍ତି, ଦୁଃଖୀ ଦୁଃଖ ଦେଖି ସାହା ହୁଅ, ଦୟା ବହି ତାକୁ ଶାନ୍ତି ଦିଅ। ଦୁଃଖୀ ଦୁଃଖ ଦେଖି ସାହା ହୁଅ, ଦୟା ବହି ତାକୁ ଶାନ୍ତି ଦିଅ। ସମୟ ସଂକଳ୍ପ ସଫଳ କରିଣ, ସମୟ ସଂକଳ୍ପ ସଫଳ କରିଣ, ସେବା କରୁଥାଅ ନୀତି ନୀତି। ଆହେ ଶିବ ଶକ୍ତି, ଶୁଭ କାମନାରେ ରହୁ ତୁମ୍ଭ ମତି। ଆହେ ଶିବ ଶକ୍ତି, ତୁମ୍ଭ ସ୍ୱରାଜ୍ୟର ତୁମ୍ଭେ ରାଜା, କରମ ଇନ୍ଦ୍ରିୟ ସବୁ ପ୍ରଜା। ତୁମ୍ଭ ସ୍ୱରାଜ୍ୟର ତୁମ୍ଭେ ରାଜା, କରମ ଇନ୍ଦ୍ରିୟ ସବୁ ପ୍ରଜା। ମନ ବୁଦ୍ଧି ଆଉ ସଂସ୍କାର ଉପରେ, ମନ ବୁଦ୍ଧି ଆଉ ସଂସ୍କାର ଉପରେ ନିଘା ରଖିଥାଅ ଦେଇ ଶାସ୍ତି। ଆହେ ଶିବ ଶକ୍ତି, ଶୁଭ କାମନାରେ ରହୁ ତୁମ୍ଭ ମତି। ଆହେ ଶିବ ଶକ୍ତି, ରାଗ ରୁଷା କେବେ କର ନାହିଁ। ଆଖପାଖ ରହିଛନ୍ତି ଚାହିଁ, ରାଗ ରୁଷା କେବେ କର ନାହିଁ। ଆଖପାଖ ରହିଛନ୍ତି ଚାହିଁ, ମାନ ସନମାନ ମାଟିରେ ମିଶିବ। ମାନ ସନମାନ ମାଟିରେ ମିଶିବ। ମାଡ଼ିବେନି କେହି ତୁମ୍ଭ କତି, ଆହେ ଶିବ ଶକ୍ତି। ଶୁଭ କାମନାରେ ରହୁ ତୁମ୍ଭ ମତି, ଆହେ ଶିବ ଶକ୍ତି। ଅନ୍ତର୍ମୁଖୀ ହୋଇ ଜ୍ଞାନ ଶୁଣ, କାଟି କୁଟି ସର୍ବ ଆକର୍ଷଣ। ଅନ୍ତର୍ମୁଖୀ ହୋଇ ଜ୍ଞାନ ଶୁଣ, କାଟି କୁଟି ସର୍ବ ଆକର୍ଷଣ। ଜ୍ଞାନ ମନ୍ଥନରେ ବିଘ୍ନ କଟିଯିବ। ଜ୍ଞାନ ମନ୍ଥନରେ ବିଘ୍ନ କଟିଯିବ। ଅତୀନ୍ଦ୍ରିୟ ସୁଖ ହେବ ପ୍ରାପ୍ତି, ଆହେ ଶିବ ଶକ୍ତି। ଶୁଭ କାମନାରେ ରହୁ ତୁମ୍ଭ ମତି, ଆହେ ଶିବ ଶକ୍ତି, ଆହେ ଶିବ ଶକ୍ତି।